ଶ୍ମଶାନ ଜୁଇରେ ଜଳିଗଲେ ଦୁଇ ଶବବାହକ ଏବଂ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ପରଜଙ୍ଗ ଥାନା ସାଆନ୍ତା ଫାଣ୍ଡି ଅନ୍ତର୍ଗତ ବତାସିଙ୍ଗା ଗାଁରେ। ଗାଁର ଅକ୍ଷୟ ବେହେରାଙ୍କ ବାର୍ଦ୍ଧକ୍ୟଜନିତ କାରଣରୁ ମୃତ୍ୟୁ ହୋଇଥିଲା। ତାଙ୍କ ଶବକୁ ପୋଡ଼ିବା ପାଇଁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଶ୍ମଶାନକୁ ଯାଇଥିଲେ। ଶବପୋଡ଼ା ହେଉଥିବା ବେଳେ ବତାସିଂହ ଗାଁର କାଳିଆ ବେହେରା ଏକ କିରୋସିନ ଜାର୍କୁ ଠିପି ନ ଖୋଲି ସିଧାସଳଖ କିରୋସିନ ସହିତ ଜଳୁଥିବା ଜୁଇ ଉପରକୁ ଫୋପାଡ଼ି ଦେଇଥିଲେ। ଫଳରେ କିରୋସିନ ଜାର୍ଟି ବ୍ଲାଷ୍ଟ ହୋଇଥିଲା ଏବଂ ଏଥିରେ କାଳିଆ ବେହେରାଙ୍କ ସମେତ ଖଇରପଶି ଗାଁର ନିତ୍ୟାନନ୍ଦ ନାୟକ ଗୁରୁତର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ବୁଢ଼ା ମାନେ ତାର କମ୍ପ ଶ୍ୱାସ ହେଇଥିଲା। ବୁଢ଼ା ରୁଗୁଣା, ତାର 100 ବର୍ଷ 60, 70, 80, 90 ଭଳିଆ ହେଇଥିଲା। ବୁଢ଼ା ରୁଗୁଣାରେ ପଡ଼ିଥିଲା। ତାକୁ ସଂସ୍କାର କରିବାକୁ ନେଇଥିଲୁ। ବୁଢ଼ା ଯେତେବେଳେ ତାକୁ ଦାହ କରିବାକୁ ଦେଇଛୁ, ନିଆଁ ଯେତେବେଳେ ଲାଷ୍ଟ କିରୋସିନ ଢାଳିବା ନାହିଁ, କିରୋସିନ ଜାର୍ଟା ମୁହଁ ଠିପିଟା ସେ ଖୋଲି ନାହାନ୍ତି। ସେ ଠିପିଟା ମାନେ ଗ୍ୟାସ୍ ହେଲା। ଦୁଇ ଜଣ ଯାକ ଯେଉଁ ପଟେ ଠିଆ ହେଇଥିଲେ, ସେପଟୁ ଗ୍ୟାସ୍ଟା ତାର ବାହାରିଲା। କିନ୍ତୁ ସେପଟୁ ବାହାରିବାରେ ମାନେ ଦୁଇ ଜଣ ପୋଡ଼ି ହେଇଛନ୍ତି ଆଉ।
Bureau report, Dhenkanal live.
Dhenkanal Live. Subscribe our channel and click the bell icon.